ଦିଗନ୍ତ ନ୍ୟୁଜ୍ର ମୟୂରୀ କାର୍ଯ୍ୟକ୍ରମକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଶୀର୍ଷା ପଞ୍ଚାୟତର ଗଣ୍ଡିପାଣି ଗାଁରେ। ଆଜି ଆମେ ଭେଟିବା ଜନୈକ ବ୍ୟଙ୍ଗକବି ବଳରାମ ମହାନ୍ତଙ୍କୁ। ସିଏ ଦୀର୍ଘ 2015 ମସିହାରୁ ବ୍ୟଙ୍ଗ କବିତା ଲେଖିବାରେ ରୁଚି ରଖିଛନ୍ତି। ବିଗତ ଦିନରେ କରୋନା ପୂର୍ବରୁ ଜିଲ୍ଲାପାଳ ମଧ୍ୟ ତାକୁ ସମ୍ବୋଧିତ କରିଥିଲେ। ସେ ଶତାଧିକ କବିତା ରଚନା କରିସାରିଛନ୍ତି ଏବଂ ଏବେ ବି ସେ ପ୍ରୟାସ ଜାରି ରଖିଛନ୍ତି। ଗୋଟେ କଥା ହେଲା, ସେ ଆତ୍ମପ୍ରଚାର ବା ସ୍ୱପ୍ରଚାର କେବେ କରିବାର ପ୍ରୟାସ କରିନାହାନ୍ତି। ହୁଏତ ସେଇପାଇଁ ସେ ଲୋକଲୋଚନକୁ ଆସିପାରିଲେନି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗ୍ରାମାଞ୍ଚଳରେ ଥିବା ବଣମଲ୍ଲି ଭଳି ଫୁଟି ବଣରେ ମଉଳି ଯାଉଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ କରି ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ ଦିଗନ୍ତ ନିଉଜ୍ ମାର୍ଫତରେ, ଆଜି ସେଇଭଳିଆ ଏକ ପ୍ରତିଭାଙ୍କୁ ସାକ୍ଷାତ କରିବା, ଶ୍ରୀଯୁକ୍ତ ବଳରାମ ମହାନ୍ତ। ସିଏ 1981 ମସିହାରେ ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ। ପରେ ବିବାଦୀୟ ହୋଇ ସେ ସେଥିରୁ ଚାକିରିରୁ ରେଜିଗ୍ନେସନ୍ କଲେ ଏବଂ ଘରେ ବର୍ତ୍ତମାନ ଏଇ ବଣ ଜଙ୍ଗଲ ଭରା ମୟୂରଭଞ୍ଜ ପରିବେଶ ଯେଉଁ ଆପଣ ଦେଖୁଛନ୍ତି, ତାଙ୍କ ଘର ଚାରିପଟେ ଜଙ୍ଗଲ ଅଛି, ଫୁଲ ଗଛ ଅଛି ଏବଂ ବହୁତ ସାଧାରଣ ଜୀବନଯାପନ ସେ କରୁଛନ୍ତି। ନିଜର ବାକି ସମୟରେ ସେ ନିଜକୁ ହରିନାମ ସଂକୀର୍ତ୍ତନରେ ନିୟୋଜିତ କରିଛନ୍ତି। ହରିନାମ ସଂକୀର୍ତ୍ତନ ତାଙ୍କର ଗୋଟେ ଦଳ ମଧ୍ୟ ଅଛି। ସେ ବିଭିନ୍ନ ଜାଗାରେ କୀର୍ତ୍ତନ ମଧ୍ୟ ପ୍ରଦର୍ଶନ କରନ୍ତି। ଏଇଭଳିଆ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଆସନ୍ତୁ ଆଜି ଭେଟିବା।
ମୋ ନାଁ ବଳରାମ ମହାନ୍ତ, ମୋ ଘର ଗଣ୍ଡିପାଣି। ମୁଁ 1981 ମସିହାରୁ ପୋଲିସରେ ଜବ୍ କରିଥିଲି। ତାପରେ ମୁଁ VRS ନେଇନେଇଛି। VRS ନେଲା ପରେ ମୁଁ ଘରେ ରହିଛି। ମୁଁ ବାଡ଼ିରେ ଚାଷବାସ କରେ ଏବଂ ଜମି ବି ଅଛି, ଜମିବାଡ଼ି ବି ଚାଷବାସ କରେ। ତା ସହିତ ବଳକା ସମୟରେ ମୁଁ ବ୍ୟଙ୍ଗ କବି ଦୀର୍ଘ ଦିନ ହେଲା 15 ମସିହାରୁ ମୁଁ ବ୍ୟଙ୍ଗ କବିରେ ମୁଁ ଲେଖୁଛି ଏବଂ ମୁଁ ବହୁତ ବ୍ୟଙ୍ଗ କବି ଲେଖିଛି।
ଆଉ ଗୋଟେ କ'ଣ ଶୁଣେଇବେ ଆପଣ?
ମୋଟର ଯାନ ଆଇନ।
ଠିକ୍ ଅଛି।
ଏବେ ସବୁ ମୋଟର ଯାନ ଆଇନ ହେଲା, ସବୁ ସମସ୍ତେ ଗାଡ଼ି ବହୁତ ଜୋର ଚଲାଉଛନ୍ତି, କିଏ ହେଲମେଟ୍ ଲଗାଉଛି, କାହାର ଲାଇସେନ୍ସ ନାହିଁ। ସେଇ ବିଷୟରେ ମୁଁ ଗୋଟେ ଲେଖିଛି।
ଠିକ୍ ଅଛି, ଏଇଟା ସଚେତନାତ୍ମକ ବହୁତ ଭଲ ଜିନିଷ।
ଆଜ୍ଞା। କି ହେବ ଗାଡ଼ି ଚଢ଼ିଲେ, ଆଇନକୁ ନ ଜାଣିଲେ, ଆଇନକୁ ନ ମାନିଲେ, ଦୁର୍ଘଟଣା ନ ଘଟିଲେ, କି ହେବ ଗାଡ଼ି ଚଢ଼ିଲେ? ନୂଆ ମୋଟର ଆଇନ ଦେଶେ ପଡ଼ିଛି ଭାଳେଣି, ନୂଆ ମୋଟର ଆଇନ ଦେଶେ ପଡ଼ିଛି ଭାଳେଣି, କାହାକୁ ହୁଏ ଫାଇନି ଅବା ପୋଲିସ ନିଏ ଟାଣି। କେତେ କେତେ ମହାରଥୀ, କେତେ କେତେ ମହାରଥୀ ଧରା ପଡ଼ିଲେ, କି ହେବ ଗାଡ଼ି ଚଢ଼ିଲେ? ନାହିଁ ସୁରକ୍ଷାର ଟୋପି, ନାହିଁ ଚାଳକ ସ୍ୱୀକୃତି, ନାହିଁ ସୁରକ୍ଷାର ଟୋପି, ନାହିଁ ଚାଳକ ସ୍ୱୀକୃତି, ଆଇନକୁ ସବୁ ଜଣା, ହେଲେ ବାବୁ ବାଟ ବଣା, ମରଣକୁ ଡାକି ଆଣେ, ମରଣକୁ ଡାକି ଆଣେ, ଦୁର୍ଘଟଣା ଘଟିଲେ, କି ହେବ ଗାଡ଼ି ଚଢ଼ିଲେ? ମୋବାଇଲ କଥା କହି ଗାଡ଼ିକୁ ନିଏ ଛୁଟାଇ, ଆଇନ କରିଛି ମନା, ସେ କଥା ଜମା ବୁଝେନା, ମୋଟା ଅଙ୍କେ ତଣ୍ଡ ଗଣେ, ମୋଟା ଅଙ୍କେ ତଣ୍ଡ ଗଣେ, ମାମୁଁ ହାବୁଡ଼େ ପଡ଼ିଲେ, କି ହେବ ଗାଡ଼ି ଚଢ଼ିଲେ? ନିଶା ଖାଇ ଗାଡ଼ି ଚଢ଼େ, ସତେ କି ଆକାଶେ ଉଡ଼େ, ସତେ କି ବାପ ରାଜୁତି ଦେଖାଏ କରାମତି, ଡାଲି ଭାତ ଖାଏ ପୁଣି, ଡାଲି ଭାତ ଖାଏ ପୁଣି, ପରୀକ୍ଷାରେ ଫେଲ୍ ହୋଇଲେ, କି ହେବ ଗାଡ଼ି ଚଢ଼ିଲେ? ବାଇକରେ ତିନି ଜଣ, ଆଇନ କରିଛି ବାରଣ, ବାଇକରେ ତିନି ଜଣ, ଆଇନ କରିଛି ବାରଣ, ଗାଡ଼ିରେ ଓଭରଲୋଡ଼, ପଡ଼ିଲେ ଭାଙ୍ଗିବ ହାଡ଼, ବୀମା ରାଶି ମିଳେ ନାହିଁ, ବୀମା ରାଶି ମିଳେ ନାହିଁ, ଦୁର୍ଘଟଣା ଘଟିଲେ, କି ହେବ ଗାଡ଼ି ଚଢ଼ିଲେ? ଚାଳକର ସ୍ୱୀକୃତି, ପଞ୍ଜୀକରଣର କୃତି, ଚାଳକର ସ୍ୱୀକୃତି, ପଞ୍ଜୀକରଣ କୃତି, ବୀମାର ପଲିସି ପ୍ରାପ୍ତି, ଯାଞ୍ଚ ପ୍ରଦୂଷଣ ନୀତି, ଏ ଚାରି ସଙ୍ଗେ ନଥିଲେ, ଏ ଚାରି ସଙ୍ଗେ ନଥିଲେ।
ନିସ୍ତେ ତଣ୍ଡ ଗଣିବ ଭଲେ, କି ହେବ ଗାଡ଼ି ଚଢ଼ିଲେ। ଏ ସୁରକ୍ଷାର ନୀତି, ଦ୍ରୁତଗତି ମହାବିପତ୍ତି। ବେଟର ଲେଟ୍ ଦେନ୍ ନେଭର, ମନେ ହେଜ ଡ୍ରାଇଭର। ଜୀବନ ହୋଇବ ରକ୍ଷା, ଜୀବନ ହୋଇବ ରକ୍ଷା, ଆଇନକୁ ମାନି ଚଳିଲେ, କି ହେବ ଗାଡ଼ି ଚଢ଼ିଲେ।
ଖୁବ୍ ସୁନ୍ଦର ସେ ସଚେତନତାଙ୍କ ବାର୍ତ୍ତା ଦେଇଛନ୍ତି ସମାଜକୁ। ଆଉ ଆଜିକା କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୟୂରଭଞ୍ଜ ସାରସକଣାରୁ ଦିଗନ୍ତ ନିଉଜ୍ ପାଇଁ କୃଷ୍ଣ କେଶବ ଦାସ।